ପୁରା ଭଲ ସ୍ମେଲ୍।
ଆସିଲ କେମିତି ତାହେଲେ? ବାଇକରେ ଆସିଲ ବୋଧେ?
ନା, ସେ ଆମ ସାଙ୍ଗରେ ଆସିଲେ।
ନାଇଁ, ସିଏ ଏମାନେ କେମିତି ଆଇଲେ?
ତ ବାଇକଟା ଟିକେ ନେଇଯାଉନ, ଟିକେ ଦେଇଦିଅ ଭାଇନା, ଟିକେ ଯାଉନା।
1, 2, 3, 4, 6 है तो ये सब तुम्हारा मशीन है तो?
1, 2।
ଏଇ ମେସିନ୍ ବା, ଏଇ ମେସିନ୍ ବା।
ଏଇ ସବୁ ମେସିନ୍ ହଉଛି ଆଙ୍କରି ହେଲା।
ଲାଗି ଯାଇଛି। ସେ ବାହାର ଇଟା ଆଣିଲେ ହବ କି?
ଆଉ ଟିକେ ଧର, ଟିକେ।
ଦେଖ ଟିକେ।
ମୂଷା ଲାଗେ।
ଲୁମା।
ସେ ବଞ୍ଚିଛି, ବଞ୍ଚିଛି।
ନା।
ହଁ।
ବଞ୍ଚିଥିଲେ ସେ କିନ୍ତୁ ଅନେଇକି ଥାନ୍ତା।
ମରିଯାଇଛି।
ମରିଯାଇଛି।
ମରିଲା କେମିତି?
ସିଏ ପଡିଯାଇଛି ମେନ୍ ଯୋଉ ଚାରିଆଡେ ଫୁଲ ଥିଲା।
ନା ମ୍ୟାଡ଼ାମ, ଏଟା ଦେଖିବ ଭାଇ। ଏ ତାଲା ଗୋଟେ ଦଉନ, ତମ ଗାଁ ଲୋକ ଏତେ। ଦିଅ ତାଲା ଦିଅ ସମସ୍ତେ, ଯିଏ ଯିଏ ଦେଖିବ ଗୋଟେ ତାଲା ଦିଅ।
କୋଉଟା? ନା, ସେଟା ତ।
ଏଇଠି, ଏଇଠି।
କାମାକ୍ଷାନଗରରେ କାହିଁକି? ସେଠି କଣ କରୁଛନ୍ତି?
ସେଟା ଘର ଦ୍ୱାର କରି ସିଆଡ଼େ ରହୁଥିଲେ ନା।
ତାର କେତୋଟି ପିଲା?
ବାପାଙ୍କ ନାଁ?
15, 20 ଖଣ୍ଡେ।
ଇଲେକ୍ସନ ଷ୍ଟାଣ୍ଡ କରିଥିଲା?
କଣ ପାଇଁ?
କୋଉଠି?
ଇଲେକ୍ସନ ଠିଆ ହେଇଥିଲା ଆଉ।
ଇଲେକ୍ସନ ଏମଏଲଏ ପୋଷ୍ଟ ପାଇଁ ଇଏ ଷ୍ଟାଣ୍ଡ କରିଥିଲେ।
କୁହ, ତାଙ୍କର କେତୋଟି ପିଲା ତାଙ୍କର?
ଆଜ୍ଞା।
ଫାର୍ଷ୍ଟ ୱାଇଫ, ଫୋନ ବନ୍ଦ କର, ପରେ କଥା ହବ। କୋଉ ମେଡିକାଲ?
କାଇଁ ତମ ତମ ଭାଇ କଣ କରୁଥିଲେ କି ଆଗରୁ?
ମୁଁ ତ ରହିଲି ଏଠି। କୋଉଠି କହିଲେ?
ତମ ଭାଇ ଚାକିରି କଣ କରୁଥିଲେ ଯେ ଏତେ ପିଲାକୁ ପାଠ ପଢେଇଲେ ମେଡିକାଲ?
ସେ ତ ବାହାରେ ଯାଇଛି, ମାଟ୍ରିକ ପାସ୍ କଲା, ସେ ତ ତାଙ୍କ ବାଟରେ ସେ ଚାଲିଲେ, ବାହାରିଲେ ଚାଲିଲେ। ଆଉ ଆମେ ତ ଛୋଟ ପିଲା ସାର୍ ଥିଲୁ ନା।
ନା, ତମ ଭାଉଜଙ୍କ ତା ସାଙ୍ଗରେ ଥିଲା ଯୋଉ ବାହାରେ ବୁଲିଲା?
ହଁ, ସେ ତାଙ୍କର ରହିଲେନି ବାହାରେ, ସେ ତ ସଂସାର।
ନେଲାନି ତାକୁ?
ସାଡ଼କୁ ସିଏ ରହିଲେ କାମାକ୍ଷାନଗର, ଢେଙ୍କାନାଳ କାମାକ୍ଷାନଗର। ଆମେ ରହିଲୁ ସେ ଗାଁରେ, ଏଠୁ 50 କିଲୋମିଟର, 80 90।
କଣ କରିବା, ମେସିନ୍ ଗୁଡ଼ା କରିଦେଲେ ଆମେ ଗୋଟେ କାମ କରିବା, ରିଣ୍ଟୁକୁ ଏଠି ଡ୍ରପ୍ କରିଦେବା। ରିଣ୍ଟୁ ତାର ମେସିନ୍ ଧରିକି ଟିକି ଟିକି ଯାଉଥାଉ। ରିଣ୍ଟୁ, ଓଡ଼ିଆ समझ में आता है नहीं? ଚାଲ ପିଲାମାନେ ସବୁ ସାଇଜ।
ଆଉ ଟିକେ ଉଠା। ସିଲେଇ ହେଇଛନ୍ତି।
କାଇଁ?
ଆଜ୍ଞା। ପଳେଇଗଲା, ଖେଳ ସରିଲା।